ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ତାଠୁ ଅଧିକ ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ବହୁତ ଇଜି ଆଉ ବିନା ପିଆଜ ରସୁଣରେ ବି ହେଇଛି। ତ ନିଶ୍ଚିତ ଭାବେ ଆପଣମାନେ ଏଇଟାକୁ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କୁ ରେସିପିଟି କେମିତି ଲାଗୁଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଦେଖିନେବା କ'ଣ କ'ଣ ଦରକାର। ତ ଏଠି ମୁଁ ଦୁଇଟା କ୍ୟାପ୍ସିକମ୍ ନେଇଛି। ଦୁଇଟା କ୍ୟାପ୍ସିକମ୍କୁ ମୁଁ କ'ଣ କରିଛି, ଏମିତି ଫାଳ କରିଦେଇଛି। ଫାଳ କରିଲା ପରେ ତା ଭିତରେ ମଞ୍ଜିକୁ ଥିବାର ସେଟା ସଫା କରିନେଇଛି। ତ ମଞ୍ଜି ତକ ବାହାର କରିନେଇଛି। ଏଠି ମୁଁ କ'ଣ କରିଛି, 200 ଗ୍ରାମ ହେବ ମୁଁ ପନିର ନେଇଛି। ତ ପନିରଟା ଏଇଟା ଘରେ ମୁଁ ବନେଇଥିଲି, ଛେନା ଛିଡ଼େଇ ପନିର କରିଥିଲି। ତ ଆପଣ ବାହାରୁ ବି ନେଇପାରିବେ। କିଛିଟା ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ଶାଗକୁ ବି ମୁଁ କାଟିକି ରଖିଛି। ତ ଦେଖନ୍ତୁ, ପନିରକୁ ଆମେ ହାତରେ ଗୁଣ୍ଡ କରିଦେବା। ଏହିପରି ଭାବେ ହାତରେ ଭଲ ଭାବେ ଆମେ ଗୁଣ୍ଡ କରି ନେଇଛେ। ସେଥିରେ କଞ୍ଚା ଲଙ୍କା ଦେଇଦେବା, କଟା ହେଇଥିବା ଟମାଟୋ ଦେଇଦେବା ଆଉ ଧନିଆ ଶାଗ ଯେଉଁ ଆମେ କାଟିଥିଲେ ଧନିଆ ଶାଗକୁ ଦେବା। ଧନିଆ ଶାଗଟା ଆପଣ ବିଲକୁଲ ବି ସ୍କିପ୍ କରିବେନି, ଧନିଆ ଶାଗଟା ଦେବେ, ବହୁତ ହି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏଠି କ'ଣ କରିବା, ଆମେ ଗୋଟେ ଚାମଚ ଚାଉଳ ଚୁନାକୁ ଆଡ଼୍ କରିନେବା। ଚାଉଳ ଚୁନାଟା ଆପଣ ବିଲକୁଲ ବି ସ୍କିପ୍ କରିବେନି, ଯେମିତି ବି ହଉ ଆପଣ ଚାଉଳ ଚୁନା ଟିକେ ନାକୁ ଦେବେ। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଦୁଇଟି ଯାକ ମିଶିକି ଦିଅନ୍ତୁନି, ଯେକୌଣସି ଗୋଟିଏ ଜିନିଷ ଅଳ୍ପ କ୍ୱାଣ୍ଟିଟିରେ ଦେବେ। କାହିଁକିନା ଯେତେବେଳେ ଆମେ ଏଇଟାକୁ ଗରମ କରିବା, ଛେନାରୁ ଛେନାଟା ପାଣି ଛାଡ଼ିବ, ତ ପାଣିଟା ସୋକ୍ କରିବା ପାଇଁ ଆମକୁ ଗୋଟେ ବାଇଣ୍ଡିଂ ପାଇଁ ଦରକାର। ତ ଆପଣ ଚାଉଳ ଚୁନାଟାକୁ ଦିଅନ୍ତୁ, ବହୁତ ବଢ଼ିଆ ବାଇଣ୍ଡିଂ ରହିବ, ସଫ୍ଟ ବି ରହିବ, ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ବି ଉପରଟା ଯେଉଁ ଆସିବ ୟା ଦେହରେ ହିଁ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ବର୍ତ୍ତମାନ ଆମେ କ'ଣ କରିଛେ, ସେଥିରେ ସବୁତକ ଆମେ ମିଶାଇ ନେଇଛେ। ଭଲ ଭାବେ ମିଶାଇଲା ପରେ ଆମେ କ'ଣ କରିବା, କ୍ୟାପ୍ସିକମ୍ରେ ସେଇଟାକୁ ପୁର ଦେଇଦେବା। ତା ଭିତରେ ଆମେ କଭର ଭିତରେ ଆମେ କ'ଣ କରିବା, ପ୍ୟାକ୍ କରିକି ରଖିନିଅନ୍ତୁ। ରେସିପିଟି ବହୁତ ବଢ଼ିଆ, ବହୁତ ହି ନିଆରା ରେସିପି। ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଘରେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆପଣଙ୍କ ରେସିପି କେମିତି ଲାଗୁଛି। ତ ଆପଣ କ'ଣ କରିବେ, ଗୋଟିଏ ଗୋଟିଏ କରିକିରି ଏହିପରି ଭାବେ ସବୁତକ ଆମେ ଚାରିଟା ଇଏରେ ଆମେ କ'ଣ କରିବା, ଦେଇଦେବା। କ୍ୟାପ୍ସିକମ୍ଟା ବହୁତ ବଢ଼ିଆ ଲାଗେ ୟା ସହିତ, ଛେନା ସହିତ, ବା ଆପଣ ଚାହିଁଲେ ଛେନାକୁ ବି ଏମିତି କରିପାରିବେ। ଛେନା ହେଉ ବା ପନିର ହେଉ, ତା ସହିତ କମ୍ବିନେସନରେ କ୍ୟାପ୍ସିକମ୍ଟା ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଆମେ ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛେ। ଆପଣ ତାୱା ଜାଗାରେ ଆପଣ ପ୍ୟାନ୍ ହିଁ ୟୁଜ୍ କରିବେ, ଯେଉଁଟାକି ଟିକେ ସାଇଡ଼୍ ପଟଟା ଥିବ। ୟା ତ ଚାହିଁଲେ ଆପଣ କଡ଼େଇରେ ବି କରନ୍ତୁ, ଯେଉଁଟା ଟିକେ ଖୋଲା କଡ଼େଇ ଆସେ, ଆପଣ କଡ଼େଇରେ ବି କରନ୍ତୁ। କାହିଁକିନା କ୍ୟାପ୍ସିକମ୍ର ହାଇଟ୍ଟା ଟିକେ ରହୁଛି, ତ ଯେତେବେଳେ ସାଇଡ଼୍ଟା ଟିକେ ଗରମ ପାଉଛି ତ କ୍ୟାପ୍ସିକମ୍ଟା ଭଲ ଭାବେ କୁକ୍ ହେଇପାରୁଛି। ତ ଆପଣ ସେଇଥିପାଇଁ ତାୱାରେ ନ କରିକି ଏମିତି ପ୍ୟାନ୍ ଟାଇପ୍ର ଜିନିଷରେ କରନ୍ତୁ। ତ ଦେଖନ୍ତୁ, ଟିକେ ଯେଉଁ ବାକି ରହିଥିଲା ଆମର ପନିର, ସେଥିରେ ଆମେ କ'ଣ କରୁଛେ, ଆଉ ଟିକେ ଚାଉଳ ଚୁନା ଦେଇଦେଇଛେ, ଟିକେ ପାଣି ଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା, ଆଉ ଟିକେ ବଡ଼ା ଭଳିଆ କରିଦେବା। ତ ବାକି ରହିଯାଇଥିବା ଇଏକୁ ଆପଣ ଏମିତି ଭାବେ ବଡ଼ା ଭଜା ଭଳିଆ ପକାଇ ଦିଅନ୍ତୁ। ତ ଦେଖନ୍ତୁ, ସେଇ ତେଲରେ ଆମେ ବର୍ତ୍ତମାନ କ'ଣ କରୁଛେ, ଆକୁ ବଡ଼ା ଭଜା ଭଳିଆ କରିଦେଇଛେ ଆଉ ବାକି ତାକୁ କ୍ୟାପ୍ସିକମ୍କୁ ଆମେ ଗୋଟେ ପଟ ସାଇଡ଼୍ ଦେଇଦେଇଛେ। କ୍ୟାପ୍ସିକମ୍କୁ ସବୁତକ ଏମିତି ଥୋଇଲା ପରେ ଆପଣ କ'ଣ କରିବେ, ଫ୍ଲେମ୍କୁ ଆମେ ବର୍ତ୍ତମାନ ହାଇ ଫ୍ଲେମ୍ରେ ହିଁ ରଖିଛେ। ଟିକେ ସମୟ ପରେ ଆମେ କ'ଣ କରିବା, ତାକୁ ଟିକେ ଓଲଟେଇ ନେବା। ଚାଲନ୍ତୁ, ତ ଧୀରେ ଧୀରେ ଆମେ କ'ଣ କରିବା, ତାକୁ ଓଲଟେଇ ନେବା। ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବିନା ପିଆଜ ରସୁଣ କିନ୍ତୁ ବହୁତ ହି ଟେଷ୍ଟ ରହୁଛି। ଆପଣ ନିଶ୍ଚିତ ଭାବେ ଏମିତି ଟ୍ରାଏ କରନ୍ତୁ। ଆମେ କ'ଣ କରିବା, ହାଲକା ଭାବେ ତାକୁ ଓଲଟେଇ ନେବା। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଓଲଟଉଛେ, କିନ୍ତୁ ସେଇଟା ତା ଖସୁନି, କାହିଁକି ନା ଆମେ ଯେଉଁ ବାଇଣ୍ଡିଂ ପାଇଁ ଟିକେ ଚାଉଳ ଚୁନା ୟୁଜ୍ କରିଛେ, ତାକୁ ବାଇଣ୍ଡ କରିକି ରଖିଛେ, ଯାହାଫଳରେ କି ସେଇଟା ବିଲକୁଲ ବି କ୍ୟାପ୍ସିକମ୍ ଭିତରୁ ଖସି ପାରୁନି। ତ ଆପଣମାନେ ନିଶ୍ଚିତ ଭାବେ ସେଇଟା ଦିଅନ୍ତୁ, ଅଳ୍ପ ଦେବେ, ହାଲକା ଭାବରେ ଦେବେ। ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆମେ ଟିକେ ଟିକେ ତାକୁ ଓଲଟେଇ ନେଇଛେ। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଟିକେ ସମୟ ପାଇଁ ଘୋଡ଼େଇ ନେବା। ଚାଲନ୍ତୁ, ଟିକେ ସମୟ ଘୋଡ଼େଇଲା ପରେ ଆପଣ ଫ୍ଲେମ୍କୁ ଟିକେ ଲୋ କରିନେବେ। ଲୋ ଫ୍ଲେମ୍ରେ ଆମେ କ'ଣ କରିବା, 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରହିବା ପାଇଁ ଦେବା। ତ ବାହାର କରି ଦେଖୁଛେ, ତ ଦେଖନ୍ତୁ ବଢ଼ିଆ କଲର୍ ଆସିଛି। ପୁଣି ଆମେ ଗୋଟେ ଥର କ'ଣ କରିବା, ତାକୁ ଓଲଟେଇ ନେବା। ଓଲଟେଇଲା ପରେ ଆମେ ସବୁତକ ଓଲଟେଇ ଦେବା ଯେତେବେଳେ, ତାପରେ ଆମେ ପୁଣି ଥରେ ଘୋଡ଼େଇ ଦେବା ଆଉ ଆକୁ ଆଉ 2-3 ମିନିଟ୍ ପାଇଁ ଟିକେ ସେମିତି ଘୋଡ଼େଇକିରି ଛାଡ଼ିଦେବା। ଲୋ ଫ୍ଲେମ୍ରେ ଦୁଇଥର ଆପଣ କରିଲା ପରେ ଦେଖିଥିବେ କ୍ୟାପ୍ସିକମ୍ର କଲର୍ଟା ବି ଟିକେ ଚେଞ୍ଜ ହେଇଗଲାଣି ଆଉ ନରମ ବି ହେଇଗଲାଣି। ବହୁତ ବଢ଼ିଆ ଭାବେ ସିଝି ଯାଇଛି କ୍ୟାପ୍ସିକମ୍ଟି, ଆର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ଭାବେ ଏଇଟା ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ରହୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ବଢ଼ିଆ କଲର୍ ହେଇଯାଇଛି, ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଆକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଡାଲି ଭାତ ସହିତ ଆପଣ ଖାଆନ୍ତୁ ୟା ରୁଟି ସହିତ ଆକୁ ଖାଆନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ବଢ଼ିଆ ଭାବେ ହେଇଯାଉଛି ଆଉ ବହୁତ ହି ସୁନ୍ଦର ସ୍ୱାଦ ୟାର। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।